ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାର୍ଟ ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ଇଏ ସେ 6 ନମ୍ବର କ୍ୱେଶ୍ଚନ୍ ହେଲା, What information did he get from the cashier? ପୁଣି ଇଏ ସି ହେବ। ଯେଉଁମାନେ ଏ କ୍ୱେଶ୍ଚନ୍ ଏମିତି ବାସ୍ତବରେ ଇଏକୁ କ୍ୟାସିୟରକୁ ହିଁ ଓଲଟେଇବାକୁ ପଡ଼ିବ, ନହେଲେ ଆନ୍ସର୍ ଆସିବନି। ଏ କ୍ୱେଶ୍ଚନ୍ ଗଣ୍ଡଗୋଳ ଦେଇଛି ଦେଖୁଛ। ଇଏ ତ ଏଟା ହିଁ ଥିଲା ଛୁଆମାନେ, ଏଟା ହିଁ ଥିଲା। କାହିଁକି what information did he get from the cashier? Cashier ପାଖରୁ ସେ ୱେଟର ପାଖରୁ ୟାକୁ ଲେଖ। ଆଉ ଇଏ ବି ନା ଛୁଆମାନେ, କ୍ୟାସିୟର ନେ ୱେଟର, ୟାକୁ ଚେଞ୍ଜ କର। ଆମେ ୟାକୁ ଚେଞ୍ଜ କରବାନି, ୟାକୁ ଚେଞ୍ଜ କରବାନି, ୟାକୁ ଚେଞ୍ଜ କରିବା। ଏଠାରେ ଆମେ ୱେଟର ଲେଖିବା, ହେଲା ନା? ତାହେଲେ ଇଏ ତୁମର ସେଇ ହିସାବରେ ଠିକ୍ ଅଛି। ୟାକୁ ମୁଁ ଚେଞ୍ଜ କରିଦିଏ। କ୍ୱେଶ୍ଚନ୍ ଯଦି ଭୁଲ ଥାଏ ନା, ଆନ୍ସର୍ କରିବା କେତେ କଷ୍ଟ ହୁଏ। ହେଲା ନା ଛୁଆମାନେ? ୟାକୁ ଚେଞ୍ଜ କର। ଏ ଯେ କ୍ୟାସିୟରକୁ ଚେଞ୍ଜ କର ଛୁଆମାନେ, କ୍ୟାସିୟରକୁ ୱେଟର ଲେଖ, ହେଲା ନା? କାହିଁକି ମୁଁ ଜାଣିପାରିଲି, ଏପଟେ ଯେଉଁ କ୍ୱେଶ୍ଚନ୍ ଅଛି ନା, ସେଇଠୁ ଜଣାପଡ଼ୁଛି ଯେ ଲେଖକ ବାସ୍ତବରେ ୱେଟରକୁ ହିଁ ପଚାରୁଥିଲେ, କ୍ୟାସିୟର। ୱେଟର ତ ପଚାରୁଥିଲେ, କ୍ୟାସିୟରକୁ ନୁହେଁ। ହେଲା ନା? ଏଇଟା ଯେ ହି ଯେଉଁ କଥା ଥିଲା ହିଟା ଇଏ ଠିକ୍ ନାହିଁ ଅଛି। ମୋତେ ଲାଗୁଥିଲା ଇଏ ସି ହେଇଥାନ୍ତା। ହେଲା ନା? ତାହେଲେ ୟାର ତ ଏ କ୍ୱେଶ୍ଚନ୍ କଥା ମାନେ ଆଉ ଥରେ ଲେଖିବାକୁ ପଡ଼ିବ answer. What did he enquire from the waiter? ଇଏ ହେଲା ମୁଁ ମଡ଼ିଫାଏ କଲେ କ୍ୱେଶ୍ଚନ୍। ଏବେ ୱେଟରକୁ ସେ କ'ଣ ପଚାରିଲେ ଏଠାରେ ଦେଖିବା। ତାହେଲେ ଆଉ ଥରେ ଲେଖକ ୱେଟରକୁ ପଚାରିଲେ ଯେ ଆପଣ ସେ ଝିଅଟାକୁ ଜାଣିଛନ୍ତି ଯେ କି ସେଠାରେ ବସିଥିଲେ? ଇଏ ଦେଖ ଛୁଆମାନେ, When I had finished my lunch, I asked the waiter, "Do you know that girl who was sitting over there?" ୟାକୁ ତୁମେ ଆନ୍ସର କରିବାକୁ ପଡ଼ିବ। ଇଏ ହେବ ତୁମର ଆନ୍ସର ଛୁଆମାନେ। ଇଏ ହେଲା ଛୁଆମାନେ, ଇଏ ତାର ଆନ୍ସର ଆସିବ। କ୍ୱେଶ୍ଚନ୍ ସେମିତି ଲେଖା ହେଇଛି, କ'ଣ କରିବ ଛୁଆମାନେ? କ୍ୱେଶ୍ଚନ୍ ଭୁଲ ଥିଲା। ଚଲ, ଏବେ ଇଏ ଆନ୍ସର ହେବ। ସେ ୱେଟରଙ୍କୁ ପଚାରୁଥିଲେ, କ'ଣ ପଚାରୁଥିଲେ? ଏହା ପଚାରୁଥିଲେ ଯେ ଆପଣ ସେ ଝିଅଟିକୁ ଜାଣିଛନ୍ତି ଯିଏକି ସେଠାରେ ବସିଥିଲେ? ଇଏ ସେ ହେଲା ବନେଇବା ତାହେଲେ। ମାନେ ଇଏ ମୁଁ ସଂଶୋଧିତ ପ୍ରଶ୍ନର ଉତ୍ତର କରିଥିଲି ମୁଁ। 5 ନମ୍ବର ଯେ କି ତୁମର ଏଠାରେ କାସିୟର ଥିଲା, ମୁଁ ତାକୁ ୱେଟର କଲି, ସଠିକ୍ କଲି କ୍ୱେଶ୍ଚନଟାକୁ। ଏବେ ସେ ୱେଟରଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଥିଲେ ଲେଖକମାନେ? ୟାକୁ ସେଇଟାକୁ ହିଁ କରିବାକୁ ପଡ଼ିବ ପୁଣି ମୋତେ। Inquired from the waiter if he knew the girl who had been sitting over there. ଇଏ ହେବ ଏହାର ଆନ୍ସର। ଏବେ କାହିଁକି ଏଠି ହାଡ୍ ବିନ୍ ଲଗେଇଲେ ତୁମକୁ ମନରେ ପ୍ରଶ୍ନ ଆସିବ। ଦେଖ ଛୁଆମାନେ, ପ୍ରଥମ ଇଏ ହି ଥିଲା ଯେ କି ମୁଁ ଲେଖିଲି। ମୁଁ V2 କରିବାକୁ କହିଛି ପ୍ରଧାନ କ୍ରିୟାରେ, ଇଏ ଏନକ୍ୱାର ଫ୍ରମ୍ the waiter. ଏବେ ଇଏ if conjunction କାହିଁକି ଲଗେଇଲି? ଏହାର କାରଣ ହେଲା ସେ ପଚାରିଥିଲେ ଯେ ଯଦି କେହି କାହାକୁ ପଚାରେ ନା, ଇଫ୍ ବା ୱେଦର କଞ୍ଜାକ୍ସନ୍ ତୁମର ଆସିବ। ହେଲା, ଏହାକୁ ଜାଣିବା ଦରକାର। ଏବେ 10, do you know if he know, ଏଟା ହେବ ତ V1 ଥିଲା, ଇଏ V2 ହେବ। ହୁ ହେଡ୍ ବିନ୍ ସେଠି ଯେ was sitting over there, who had been sitting over there, ଏମିତି ଲେଖାଯିବ।
ସେଣ୍ଟେନ୍ସ ଆକାରରେ ଏମିତି ଲେଖିବ, ପୁରା ଗ୍ରାମାଟିକାଲି ମିନିଂଫୁଲି କରେକ୍ଟ, ପୁରା ମାର୍କ ତୁମକୁ ମିଳିବ। ଆଚ୍ଛା, ଯଦି ଏହାକୁ ତୁମକୁ 2 ନମ୍ବରରେ ଲେଖିବାର ଥିଲା, ତାହେଲେ ଏମିତି ଲେଖିଥାନ୍ତ, the enquire from the writer, from the waiter about, sorry, the author by writer inquire from the waiter about the girl. He wanted to know about the girl's identity who had been sitting over there. ଏମିତି ଆଉ ଗୋଟେ ବାକ୍ୟ ତୁମେ ମାନେ ଏଡ୍ କରି ପାରିଥାନ୍ତ ଯଦି 2 ନମ୍ବର ପାଇଁ। ଅନୁରୂପ ଭାବରେ 5 ନମ୍ବର ବି ବନେଇ ପାରିବେ ଏହାକୁ, ହେଲା ନା? ଆଉ ଏହାର ମୁଁ 2 ନମ୍ବର, 2.5 ନମ୍ବର ଆଉ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଯେମିତି ମୁଁ ଡିଟେଲ୍ ଦେଉଛି, ସେଗୁଡ଼ାକ ବି ଦେବି। ବାସ୍, ଏବେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଗୋଟେ କରି ଚାଲିବା, ହେଲା ସେମାନେ? ଇଏ 5 ନମ୍ବର ଚାଲିଗଲା। 6 ନମ୍ବର ଆସିବା। ଇଏ ସେ 6 ନମ୍ବର କ୍ୱେଶ୍ଚନ୍ ହେଲା, ହେଲା ସେମାନେ? ୟାକର ଏଗା ସବୁ ଆନ୍ସର୍ କରିଦେଲେ ସେମାନେ। 6 ନମ୍ବରକୁ ଆସିବା। What information did he get from the cashier? ମାନେ ପୁଣି ସେ ୱେଟରଙ୍କ ପାଖରୁ ସେ କ'ଣ ଇନଫର୍ମେସନ୍ ପାଇଲେ? ଏବେ କ'ଣ ଇନଫର୍ମେସନ୍ ପାଇଲେ ଏଠାରେ ସେ ପଚାରିଲା ପରେ ଏଠି ଥିଲା ଏପଟେ। ଇଏ ସେ ଇନଫର୍ମେସନ୍ ପାଇଲେ। No sir, I notice she has lunch here on Saturday. She comes on pay day only. ସେ ପ୍ରତ୍ୟେକ ଦିନ ଦିଅନ୍ତି। People she perhaps she doesn't earn. ଇଏ ଇନଫର୍ମେସନ୍ ପାଇଲା। କ'ଣ ଇନଫର୍ମେସନ୍ ପାଇଲା ସେମାନେ? ଇନଫର୍ମେସନ୍ ଏହା ପାଇଲା ଯେ ସେ ସାଟରଡେକୁ ଆସନ୍ତି ଆଉ she pay on day only, ହେଲା। She comes pay day only, ପ୍ରତ୍ୟେକ ଦିନ ସେ ପେ କରନ୍ତି, ହେଲା। ଆଉ ପ୍ରତ୍ୟେକ ସାଟରଡେକୁ ସେ ଆସନ୍ତି, ହେଲା। ଚଲ, ୟା ବାକ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ମୁଁ ଟିକେ ଦେଖିଦିଏ ତୁମ ପୁରା କଥାଟା ଦେଖ। What information ଇଏ ଦେଖିବା, ଏତିକିରେ ତୁମର ସବଜେକ୍ଟ ଆସୁଛି। ଇଏ ହେଲା ତୁମର ସେ ସାହାଯ୍ୟକାରୀ କ୍ରିୟା ହେଲା। ହି ତୁମର ହେଲା ଏଠାରେ କର୍ତ୍ତା ଛୁଆମାନେ, ଗେଟ୍ ତୁମର ପ୍ରଧାନ କ୍ରିୟା, ଫ୍ରମ୍ the waiter ଇଏ ତ ଅବଶିଷ୍ଟାଂଶ ତୁମେ ଲେଖିପାରିବ, ରାଇଟ୍? ଚଲ, କ୍ୱେଶ୍ଚନ୍ ଥିଲା ଛୁଆମାନେ, what information did he get from the writer? ତାହେଲେ ଏଠି ହି ଜାଗାରେ ମୁଁ ରାଇଟର ହିଁ ଲେଖିଲେ ବେଟର୍ ହେବ ଛୁଆମାନେ, କାହିଁକିନା ପରୀକ୍ଷାରେ ଏମିତି ହିଁ ଆସିବ। ଦି ରାଇଟର, ଏବେ ମୁଁ କହିଥିଲି ଏ ଗେଟ୍ଟାକୁ V2 କରିବ। ଗେଟ୍ର V2 ହେଲା ଗଟ୍, ପାଇଲା। Important information about the girl, ଝିଅଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପାଇଲେ। ଏହାକୁ ମୋ ଆଡ଼ୁ ଲେଖିଲି। ଏବେ କର୍ତ୍ତା କରିବା। ସି କେମ୍ ଟୁ, ଏବେ ଦେଖ, ସେ ଆସନ୍ତି, ସେ ଆସିଲେ, V2 ମୁଁ କହିଥିଲି। She came to the restaurant only on Saturday, କେବଳ ସାଟରଡେ ଦିନ ହିଁ ସେ ଆସନ୍ତି। She pay day only, ସେ ଡେଲିକା ଦିଅନ୍ତି, ମାନେ ଖାଇସାରିଲା ପରେ ସେଇଦିନ ହିଁ ଦିଅନ୍ତି। ଆଉ she didn't earn much, ସେ ଅଧିକ ରୋଜଗାର କରନ୍ତିନି, ବା ସି ୱାଜ୍ ପୋର୍ ବି ମୁଁ ଏଠି ଲେଖିଥାନ୍ତି ଯେ ଏଟା ବି V2 ଦେଖ, କର୍ତ୍ତା ଦେଖିଲି, ଇଏ V2 ହେଲା ନା? ଆଉ ସାହାଯ୍ୟକାରୀ ପରେ ନଟ୍ ଆସିଲା, ଡିଡଣ୍ଟ ଆର୍ନ ମାଚ୍, ହେଲା ସେମାନେ? ପୁରା ସହଜରେ ସେଣ୍ଟେନ୍ସ ହୋଇଗଲା, ହେଲା। ନେକ୍ସଟ ବାକ୍ୟ ଦେଖିବା। ଇଏ 7 ନମ୍ବର, where did the writer go on next Saturday? ଏଟା ବି ସହଜ। ନେକ୍ସଟ ସାଟରଡେ ଡେଫିନେଟଲି ସେଇ ରେଷ୍ଟୁରାଣ୍ଟକୁ ଗଲେ। ଇଏ WH word ହେଲା, ଆଉ ଇଏ ସାହାଯ୍ୟକାରୀ କ୍ରିୟା, ଆଉ ଇଏ ହେଲା କର୍ତ୍ତା, ଆଉ ଇଏ ହେଲା ତୁମର କ୍ରିୟା, ରାଇଟ୍? କେଉଁଠି ଯାଉଥିଲେ? ସେ ସେମ୍ ରେଷ୍ଟୁରାଣ୍ଟକୁ ଯାଉଥିଲେ, ହେଲା। ଆଉ ସେଇଟା ବି ମୁଁ ଦେଖେଇଦିଏ। ଏପଟେ ଏଇଠି ଦେଖ, the week passed, Saturday came again, I went to the same restaurant. ଇଏ ଦେଖ, ଇଏ ସେମ୍ ରେଷ୍ଟୁରାଣ୍ଟ ହେଲା। ଇଏ ହେବ ତୁମର ସେ 7 ନମ୍ବର ପାଇଁ ମୋତେ ଲାଗୁଛି। Where did the writer go on the next Saturday? ତାହେଲେ ଇଏ କ୍ୱେଶ୍ଚନ୍ ଅଛି।
ଦେଖ, ଏହାର ଆନ୍ସର ହେଲା ଇଏ। Where did the writer go on the next Saturday? ଯେମିତି ମୁଁ କହିଲି, ଇଏ ତୁମ ସାହାଯ୍ୟକାରୀ କ୍ରିୟା ଦି ରାଇଟର। ତାହେଲେ ମୁଁ ଦେଖେ ଦି ରାଇଟର ହେଲା କର୍ତ୍ତା, ରାଇଟ୍? ଏବେ କେଉଁଠୁ ଯାଆନ୍ତି? ପ୍ରଧାନ କ୍ରିୟା ହେଲା ଇଏ ଗୋ, ଏହାର V2 ହେବ ୱେଣ୍ଟ। ଦେଖୁଛ ମାନେ ରାଇଟର ଲେଖିଲି କର୍ତ୍ତା ଆଉ ଇଏ V2 went, ଗଲେ। କେଉଁଠି ଯାଆନ୍ତି? ଯେମିତି ହିଁ ଗଲେ ଏ ପ୍ରଧାନ କ୍ରିୟା ଲେଖିଲ ତୁମ ଛୁଆମାନେ। କେଉଁଠି ଯାଆନ୍ତି ନା to the same restaurant, same ରେଷ୍ଟୁରାଣ୍ଟକୁ ଯାଆନ୍ତି ଅନ୍ the next Saturday. ବାକି ଯାହା ଥିଲା ମୁଁ ଏଟାକୁ ଉତାରି ଦେଲି। ଇଏ ହେଲା ତୁମର ଛୁଆମାନେ 7 ନମ୍ବର। ଆଶା କରୁଛ ମାନେ ବୁଝିପାରିଛ। ହେଲା, ଇଏ ଥିଲା ଆଜିର ସବୁ କ୍ୱେଶ୍ଚନ୍ ଆନ୍ସର୍ ଛୁଆମାନେ।